ବଲିଉଡ ଅଭିନେତା ସନି ଦେଓଲ ଏବେ ତାଙ୍କ ଫିଲ୍ମ ଗଦର 2ର ସଫଳତାକୁ ନେଇ ବେଶ୍ ଖୁସି ଅଛନ୍ତି। ଏହି ଚଳଚ୍ଚିତ୍ର ଏପର୍ଯ୍ୟନ୍ତ 465 କୋଟି ଟଙ୍କା ଆୟ କରିଛି ଏବଂ ଖୁବ୍ ଶୀଘ୍ର 500 କୋଟି କ୍ଲବରେ ସାମିଲ ହେବ ବୋଲି ଆଶା କରୁଛନ୍ତି ନିର୍ମାତା। 22 ବର୍ଷ ପରେ ପୁଣି ଥରେ ତାରା ସିଂ ଏବଂ ସକିନାଙ୍କ କେମିଷ୍ଟ୍ରି ଦର୍ଶକଙ୍କୁ ବେଶ୍ ପ୍ରଭାବିତ କରିଛି। ତେବେ ଜଣେ ସଫଳ ଅଭିନେତା ହେବା ପରେ ମଧ୍ୟ ସନି ଜଣେ ବଲିଉଡ ଅଭିନେତ୍ରୀଙ୍କ ସହ କାମ କରିବାକୁ ଅନାଇ ବସିଥିବା କହିଛନ୍ତି। ସେହି ଅଭିନେତ୍ରୀ ଜଣକ ହେଉଛନ୍ତି ଆଲିଆ ଭଟ୍ଟ। ତାଙ୍କ ସହ କୌଣସି ଚରିତ୍ର ମିଳିଲେ ବି ମୁଁ କରିବାକୁ ରାଜି ଅଛି ବୋଲି ସନି କହିଛନ୍ତି। ଏମିତିକି ମୁଁ ତାଙ୍କ ବାପାଙ୍କ ଭୂମିକାରେ ଅଭିନୟ କରିବା ପାଇଁ ବି ରାଜି। ତେବେ ସନିଙ୍କ ଏଭଳି ଇଚ୍ଛା ଉପରେ ଆଲିଆ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ନିକଟରେ ସନି ଦେଓଲଙ୍କୁ ଏକ ସାକ୍ଷାତକାରରେ ପଚରାଯାଇଥିଲା ଯେ ସେ କେଉଁ ଅଭିନେତ୍ରୀଙ୍କ ସହ କାମ କରିବାକୁ ଚାହୁଁଛନ୍ତି। ଉତ୍ତରରେ ସନି ଦେଓଲ ଆଲିଆ ଭଟ୍ଟଙ୍କ ନାମ ନେଇଥିଲେ। Bureau report, Mobile News 24x7.